ନମସ୍କାର। ଆଜିର ସାମ୍ୱାଦିକ ସମ୍ମିଳନୀରେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଆମ ଗହଣରେ ଉପସ୍ଥିତ ଅଛନ୍ତି ଆମ ରାଜ୍ୟର ବରିଷ୍ଠ ଉପସଭାପତି ରମେଶ ସାହୁ ମହୋଦୟ। ଆଜିର ସାମ୍ୱାଦିକ ସମ୍ମିଳନୀକୁ ସମ୍ବୋଧନ କରିବେ ଆମ ରାଜ୍ୟର ସାଧାରଣ ସମ୍ପାଦକ ଶ୍ରୀ ବିରଞ୍ଚି ନାରାୟଣ ତ୍ରିପାଠୀ ମହୋଦୟ। ମୁଁ ବିରଞ୍ଚି ଭାଇଙ୍କୁ ଅନୁରୋଧ କରିବି ଯେ ତାଙ୍କର ବକ୍ତବ୍ୟ ଉପସ୍ଥାପନ କରିବେ।
ବନ୍ଧୁଗଣ, ଏକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଏବଂ ସମ୍ବେଦନଶୀଳ ପ୍ରସଙ୍ଗରେ ଆଜିର ଏ ସାମ୍ୱାଦିକ ସମ୍ମିଳନୀ। ଦେଶରେ ନୂତନ ଶିକ୍ଷାନୀତି 2020 ମସିହାରୁ ଲାଗୁ ହୋଇସାରିଛି ଏବଂ ତାର ପରବର୍ତ୍ତୀ ଅବସ୍ଥାରେ ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ସରକାର ଆସିଲା ପରେ ସେ ନୂତନ ଶିକ୍ଷାନୀତିକୁ ମଧ୍ୟ ଓଡ଼ିଶାରେ ଲାଗୁ କରିଛନ୍ତି ଏବଂ ସେଇ ନୂତନ ଶିକ୍ଷାନୀତି ଆଧାରରେ ଯେତେବେଳେ ଗଣଶିକ୍ଷା ବିଭାଗର ପାଠ୍ୟପୁସ୍ତକ ପ୍ରସ୍ତୁତି କରାଗଲା, ଦେଖାଗଲା ଯେ ସେ ପାଠ୍ୟପୁସ୍ତକରେ ଅନେକ ତ୍ରୁଟି ରହିଛି। ସେ ତ୍ରୁଟି କାରଣରୁ ଆମ ସମସ୍ତଙ୍କୁ ଏବଂ ସାଧାରଣ ଜନତାଙ୍କ ଠାରୁ ଆରମ୍ଭ କରିକିରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପର୍ଯ୍ୟନ୍ତ ଏ ବିଷୟ କଷ୍ଟ ଦେଇଛି। ଏ ତ୍ରୁଟି ଆସିଲା ପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଉନ୍ନୟନ କମିଶନଙ୍କ ନେତୃତ୍ୱରେ ଏକ କମିଟି ଗଠନ କରି ଏ ତ୍ରୁଟି ବିଚ୍ୟୁତିର କାରଣ ଏବଂ ୟା ପଛଆଡ଼େ କେଉଁମାନେ ଅଛନ୍ତି, ଏ ସମସ୍ତ ବିଷୟ ତଦନ୍ତ କରିବା ପାଇଁ କମିଟି ଗଠନ କରି ନିର୍ଦ୍ଦେଶ ଦେଲେ ଏବଂ ସେ କମିଟିର ରିପୋର୍ଟ ଆସିଲା ପରେ ସେ ଆଧାରରେ ଚାରିଜଣ ଅଧିକାରୀଙ୍କୁ ମଧ୍ୟ ତାଙ୍କର କାର୍ଯ୍ୟରୁ ନିଲମ୍ବିତ କଲେ ଏବଂ ସେଇ ତଦନ୍ତ ଆଧାରରେ ଜଣାପଡ଼ିଲା ଯେ ୟା ପଛଆଡ଼େ ଏକ ବ୍ୟାପକ ଷଡ଼ଯନ୍ତ୍ର ରହିଛି ଏବଂ ଏ ଷଡ଼ଯନ୍ତ୍ରକୁ ସାମ୍ନାକୁ ଆଣିବା ପାଇଁ, ଷଡ଼ଯନ୍ତ୍ରକାରୀମାନଙ୍କ ବିରୁଦ୍ଧରେ ଦୃଢ଼ ଏବଂ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଏବଂ ଯେଉଁ ଷଡ଼ଯନ୍ତ୍ର କାରଣରୁ ପିଲାମାନଙ୍କ ପାଖରେ ତ୍ରୁଟି ଶୂନ୍ୟ ବହି ପହଞ୍ଚିବାରେ ବିଳମ୍ବ ଏବଂ ସରକାରଙ୍କ ବଦନାମ କରିବା ପାଇଁ ଯେଉଁ ଷଡ଼ଯନ୍ତ୍ର କରାଗଲା, ଏ ସବୁ କଥାର ପର୍ଦ୍ଦାଫାଶ କରିବା ପାଇଁ, ସାମ୍ନାକୁ ଆସିବା ପାଇଁ ଏ ରିପୋର୍ଟ ସହିତ ସମ୍ପୂର୍ଣ୍ଣ ବିଷୟକୁ କ୍ରାଇମ ବ୍ରାଞ୍ଚକୁ ହସ୍ତାନ୍ତର କଲେ ଏବଂ କ୍ରାଇମ ବ୍ରାଞ୍ଚ ମଧ୍ୟ ଏ ବିଷୟକୁ ଗୁରୁତ୍ୱର ସହିତ ନେଇକରି ତଦନ୍ତ ଆରମ୍ଭ କରିଛି ଏବଂ ତଦନ୍ତର ଆରମ୍ଭର ପ୍ରଥମ ପର୍ଯ୍ୟାୟରେ ତତ୍କାଳୀନ ଏସ୍ସିଇଆରଟିର ନିର୍ଦ୍ଦେଶକ ଶ୍ରୀ ମନୋଜ ପାଢ଼ୀଙ୍କୁ ଜେରା କରିବା ସହିତ ତଦନ୍ତ ପରିସରଭୁକ୍ତ କଲା ପରେ ତାଙ୍କୁ ମଧ୍ୟ ଗିରଫ କରିକିରି ଜେଲ୍ ପଠାଇ ସାରିଛି।
ଏବଂ ୟା ଭିତରେ ଯେଉଁମାନେ ସଂଶ୍ଳିଷ୍ଟ ଅଛନ୍ତି, ଚାହେ କୌଣସି ଦାୟିତ୍ୱରେ ଥାଆନ୍ତୁ, କେଡ଼େ ପଦବୀରେ ଥାଆନ୍ତୁ, ସରକାର ନିଶ୍ଚିତ ଭାବରେ ଏ ସମସ୍ତଙ୍କ ବିରୁଦ୍ଧରେ ଦୃଢ଼ ଏବଂ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନେବେ। ଏବଂ ଆଉ ଗୋଟିଏ ସମ୍ବେଦନଶୀଳ ପ୍ରସଙ୍ଗ ଏଥିପାଇଁ ଅଛି ଯେ ୟାର ଏକ ଆହୁରି ଗୋଟିଏ ଅଂଶ ବିଶେଷ ଅଛି। 2 ଦିନ ପୂର୍ବରୁ ଜଣେ ତଥାକଥିତ ଚ୍ୟାନେଲର ସମ୍ପାଦକ ସୁଧାଂଶୁ ରାଉତ ଏକ କାର୍ଯ୍ୟକ୍ରମରେ ଆସି କହିଲେ ଯେ ଗଣଶିକ୍ଷା ବିଭାଗର ମନ୍ତ୍ରୀ ଶ୍ରୀ ନିତ୍ୟାନନ୍ଦ ଗଣ୍ଡ ତାଙ୍କ ଚ୍ୟାନେଲର ଉମରକୋଟର ସାମ୍ବାଦିକଙ୍କ ମାଧ୍ୟମରେ ତାଙ୍କ ସହିତ କୁଆଡ଼େ ଫୋନରେ କଥା ହେଲେ ଏବଂ ଏସବୁ ଘଟଣାକୁ ଚାପି ଦେବା ପାଇଁ 5 ଲକ୍ଷ ଟଙ୍କା ତାଙ୍କୁ ଦେବା ପାଇଁ କୁଆଡ଼େ ଅଫର କଲେ। ଏ କଥା ଆମେ ଶୁଣିଲା ପରେ ଏବଂ ସ୍ୱାଭାବିକ ଭାବରେ ସାଧାରଣ ଜନତା ଏ କଥା ଶୁଣିଲା ପରେ ନିଶ୍ଚିତ ଭାବରେ ଆହତ ମଧ୍ୟ ହେଇଛନ୍ତି। କିନ୍ତୁ ଏ ସମସ୍ତ କଥା ଯେତେବେଳେ ସାମ୍ନାକୁ ଆସିଲା, ଉମରକୋଟର ସେ ସାମ୍ବାଦିକ ଫେସବୁକ୍ ଲାଇଭରେ ଆସିକରି ଏ କଥାକୁ ଖଣ୍ଡନ କଲେ ଯେ ସମ୍ପୂର୍ଣ୍ଣ ମିଥ୍ୟା ଘଟଣା। ଏବଂ ତାଠାରୁ ଆହୁରି ଗୋଟିଏ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପ୍ରମାଣ ହେଉଛି ଯେ କେତେ ନୀଚ ସ୍ତରକୁ ଏ ତଥାକଥିତ ସାମ୍ବାଦିକ ଯାଇପାରନ୍ତି। ଉମରକୋଟର ତାଙ୍କର ସାମ୍ବାଦିକ ଏବଂ ତାଙ୍କ ମଧ୍ୟରେ ଯେଉଁ ବାର୍ତ୍ତାଳାପ ହେଇଛି, ସେ ବାର୍ତ୍ତାଳାପକୁ ଶୁଣିଲା ପରେ ସାମ୍ବାଦିକତା ପରି ଏକ ପବିତ୍ର କାର୍ଯ୍ୟ, ଯିଏ ଗଣତନ୍ତ୍ରକୁ ସୁରକ୍ଷା ଦିଏ, ଯିଏ ଗଣତନ୍ତ୍ରକୁ ପବିତ୍ରତା ରଖେ, ସେ ପ୍ରକାର ଏକ ପବିତ୍ର କାର୍ଯ୍ୟରେ ଏ ପ୍ରକାର ଅପବିତ୍ର ବ୍ୟକ୍ତିମାନେ ଆସିକରି ଏ ପବିତ୍ର କାମକୁ କଳଙ୍କିତ କରୁଛନ୍ତି। ମୁଁ ଆପଣମାନଙ୍କ ସାମ୍ନାରେ ଉମରକୋଟର ସାମ୍ବାଦିକ ଏବଂ ସେ ତଥାକଥିତ ଚ୍ୟାନେଲର ସମ୍ପାଦକ ସୁଧାଂଶୁ ରାଉତଙ୍କ ମଧ୍ୟରେ ଯେଉଁ ବାର୍ତ୍ତାଳାପ ହେଇଛି, ସେ କଥାଟାକୁ ଆପଣମାନଙ୍କ ସାମ୍ନାରେ ମୁଁ ଜଣେଇ ଦେବା ପାଇଁ ଚାହେଁ। ଶୁଣନ୍ତୁ ବର୍ତ୍ତମାନ।
ଆରେ, କୋଉଠି ତମେ?
ମୁଁ ଗୋଟେ ରାତି ସକାଳୁ ଆସି ପହଞ୍ଚିଲି ଭାଇ।
ଇଏ ଗଣ୍ଡକୁ ମାରିବା ପାଇଁ ବିଜେଡିରୁ ଅଫର, କଣ କରିବା?
ଯିବା କାଲି, ଆଜି ସକାଳୁ ସିଏ ବି ଏପଟକୁ ପଳେଇ ଆସିଛି। ଆଜି ସନ୍ଧ୍ୟାବେଳେ ଯାଇ କଥା ହେଇଯିବି।
ମୁଁ ଭାବୁଥିଲି କାଲି କଣ ନା ଏଇଟା ବର୍ତ୍ତମାନ ପାଇଁ କାଲି ସମ୍ପଦ ସ୍ୱାଇଁକୁ ମାରିବା ପାଇଁ ଜୟଦେବ ଲେଙ୍କାକୁ 5 ଲକ୍ଷ ଦେଇଛି କିଏ? ବାପି ସର୍କଲ।
ହୁଁ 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 ହୁଁ
ଏ ପୁରା ରାତି ଦିନ ଆଉ ରଖେଇ ଦଉଛି ତାକୁ। ପାଗଳା କରିସାରିଲାଣି। ମତେ ମତେ ଫୋନ କରିଥିଲା ତା ପିଲା, ଭାଇ ଟିକେ ବଞ୍ଚି, ମୁଁ ଟିକେ ବାଟ କର। ମୁଁ କହିଲି ଏଇନା ମନେ ପଡିଲା, ଲଞ୍ଚିଂ ପାଇଁ କହୁଥିଲି ଟଙ୍କା ଦିଲ ଦେବା ପାଇଁ, ଫୋନ କାଟିଦେଲ। ଏଠୁ କାହିଁକି ତାଙ୍କୁ ସାହାଯ୍ୟ କରେ? ସେଥିପାଇଁ ତମେ ଯେତେବେଳେ ମୋର ଖାସ୍ ଥିଲା ଗୋଟେ ଜଣେଇଲି। ବର୍ତ୍ତମାନ ପାଇଁ ବିଜେଡି ତରଫରୁ ତମରି ସେଇ ଲୋକ ଫଣ୍ଡିଂ କରୁଛନ୍ତି, ନା ତ କହିପାରିବିନି।
ହଁ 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 ହଁ
ସେ ମତେ ଲିଙ୍କ ଦେଇକି ପଠେଇଲା, କହିଲା, ଦେଖନ୍ତୁ, ଆମର ପୁରା ବିଜେଡି ପାଇଁ, ବିଜେପି ଟଙ୍କା ଦେବେନି, ଆଉ ଆପଣ କଣ ରେଡି କରନ୍ତୁ, ତାକୁ ଯେତେ ହାର୍ଡ କରି କରିପାରିବେ ଆମେ ଫଣ୍ଡିଂ ପୁରା କରିବୁ। ବୁଝିଲେ? ତମ କାନରେ ପକେଇଦେବ, ଲୋକାଲ ପିଲାଟା କହିବ କି ନାଇଁ ଆମକୁ ଇଏ କଲାନି, ଗୋଟେ କାନରେ ପକେଇ ଦିଅ।
ହଁ, ମୁଁ ଆଜି
ଆଉ ତମକୁ ପଠେଇ ଦେଇକି 50,000 ଲକ୍ଷେ କହିଦେଇ ଲାଭ କଣ ମିଳିବ?
ନାଇଁ, ମୁଁ ଆଜି ସନ୍ଧ୍ୟାବେଳକୁ କଥା ହେଇକି ନହେଲେ କଥା କରେଇଦେବି ଆପଣଙ୍କୁ ଡାଇରେକ୍ଟ ଫୋନରେ।
ମାନେ ତାକୁ ବି ଅଲରେଡି ମୁଁ ସ୍କ୍ରିପ୍ଟିଂ ପାଇଁ ଦେଲେଣି। ଦେଖ ଆମର ରଞ୍ଜନ, ଆମର ଚ୍ୟାନେଲ ବଞ୍ଚିବା ଦରକାର। ଇଏ ଶଳା ବିଜେପି ବାଲା ଷ୍ଟାର ନୁହନ୍ତି।
ଇଏ କେହି କାହାର ନୁହନ୍ତି।
ଭଙ୍ଗିଲା ପରେ ବି ତାକୁ ଓଟିଭି ମାରି ମାରି ଏବେ ନମରା କରିସାରିଲାଣି। ତାଙ୍କର ଟିକେ ଦୟା ମାୟା ଅଛି ଆଉ କିଏ ବଞ୍ଚିବ ବୋଲି? ଛାଡ଼, ଆମର ମନେ କରିବା ନାହିଁ ଯେ ହାଲକା କରିଦିଅ, ବାପା ଆମ ଉପରେ ଦୋଷ ଦେବନି।
ହଁ, ମୁଁ ଆଜି
ଦେଖନ୍ତୁ, ମୁଁ ଅନେକ ଏ ପ୍ରକାର ସାମ୍ବାଦିକମାନଙ୍କୁ ଜାଣୁଛି ଭୁବନେଶ୍ୱରରେ ଏବଂ ବିଭିନ୍ନ ସ୍ଥାନରେ। ଲମ୍ବା ସମୟ ଧରିକିରି ସାମ୍ବାଦିକତା ପରି ପବିତ୍ର କାର୍ଯ୍ୟରେ ରହିଲା ପରେ ମଧ୍ୟ ସାମାନ୍ୟ କଳଙ୍କ ବା ଦୁର୍ନୀତିର ଛିଟା ସେମାନଙ୍କ ଦେହରେ ଲାଗିନାହିଁ। କିନ୍ତୁ ଦୁର୍ଭାଗ୍ୟର କଥା ହେଉଛି, ଏ ପ୍ରକାର ତଥାକଥିତ କିଛି ସୁପାରୀ ସାମ୍ବାଦିକ, ଯେଉଁମାନେ ସାମ୍ବାଦିକତା ପରି ପବିତ୍ର କାର୍ଯ୍ୟରେ ଗୋଟେ କଳଙ୍କ ଅଛନ୍ତି, ସେମାନେ କୁପ୍ରକାର ଭାବରେ ଏ ଷଡ଼ଯନ୍ତ୍ରରେ ଲିପ୍ତ ଅଛନ୍ତି। ଏବଂ ଜଣେ ଆଦିବାସୀ ମନ୍ତ୍ରୀ, ଉମରକୋଟ ପରି ଉପାନ୍ତ ଅଞ୍ଚଳରୁ ଆସିଛନ୍ତି, ଜଣେ ଯୋଗ୍ୟ ମନ୍ତ୍ରୀ, ଅତ୍ୟନ୍ତ ସରଳ କିନ୍ତୁ ଅତ୍ୟନ୍ତ ଯୋଗ୍ୟ ମଧ୍ୟ, ସେ ପ୍ରକାର ମନ୍ତ୍ରୀକୁ ହତ୍ୟା କରିବା ପାଇଁ କୁପ୍ରକାର ଷଡ଼ଯନ୍ତ୍ର କରୁଛନ୍ତି, ଯାହା ତାଙ୍କର ଅଡ଼ିଓରୁ ଜଣାପଡ଼ୁଛି। କେବଳ ସେ ଜଣଙ୍କ କଥା କହିନାହାନ୍ତି, ଆଉ ଜଣେ ମନ୍ତ୍ରୀଙ୍କୁ ମଧ୍ୟ, ଶିଳ୍ପ ମନ୍ତ୍ରୀଙ୍କୁ ମଧ୍ୟ ହତ୍ୟା କରିବା ପାଇଁ ଷଡ଼ଯନ୍ତ୍ର କରାଯାଇଛି। ତେଣୁ ମୁଁ ଆପଣମାନଙ୍କ ମାଧ୍ୟମରେ, ଗଣମାଧ୍ୟମ ମାଧ୍ୟମରେ ଆପଣମାନଙ୍କୁ ନିବେଦନ କରୁଛି ଯେ ଏ ପ୍ରକାର ତଥାକଥିତ ସୁପାରୀ ସାମ୍ବାଦିକମାନେ କମ୍ ସେ କମ୍ ଏ ପବିତ୍ର କାର୍ଯ୍ୟରେ ଆପଣମାନେ ତାଙ୍କୁ ଦୂରେଇକି ରଖିବାର ଆବଶ୍ୟକତା ଅଛି। ରାଜନୀତି ରାଜନୀତି ବାଟରେ ହେବ, କିନ୍ତୁ ରାଜନୀତି ଭିତରେ ଏ ପ୍ରକାର ମାନସିକତା, ଏ ପ୍ରକାର ତଥାକଥିତ ସାମ୍ବାଦିକତାର କୌଣସି ସ୍ଥାନ ନାହିଁ। ଏବଂ ଯାହା ସେ ଅଡ଼ିଓରୁ ଜଣାପଡ଼ୁଛି ଯେ ଦୀର୍ଘ ଦିନ ଧରିକିରି ଓଡ଼ିଶାରେ ବିଜୁ ଜନତା ଦଳ ଶାସନ କ୍ଷମତାରେ ଥିଲା, ସାଧାରଣ ଜନତାଙ୍କ ଦ୍ୱାରା ପ୍ରତ୍ୟାଖ୍ୟାତ ହେଲା ପରେ ସେ କେଉଁ ସ୍ତରକୁ ଯାଇପାରେ, ଗଣମାଧ୍ୟମକୁ ଅପବ୍ୟବହାର କରିବା ପାଇଁ ସେ ମଧ୍ୟ ପଛଉ ନାହିଁ। ଯେଉଁ ଦଳ ଲୋକଙ୍କ ଦ୍ୱାରା ପ୍ରତ୍ୟାଖ୍ୟାତ ହେଲା, ଯେଉଁ ଦଳ ତାଙ୍କ ଦଳର ସାଂସଦମାନଙ୍କ ଦ୍ୱାରା ପ୍ରତ୍ୟାଖ୍ୟାତ ହେଉଛି, ଯେଉଁ ଦଳ ତାଙ୍କ ଦଳର କାର୍ଯ୍ୟକର୍ତ୍ତା ଏବଂ ବିଧାୟକଙ୍କ ଦ୍ୱାରା ପ୍ରତ୍ୟାଖ୍ୟାତ ହେଉଛି, ସେଇ ଦଳ କେତେ ନୀଚ ସ୍ତରକୁ ଯାଇପାରେ ଏ ଅଡ଼ିଓ କ୍ଲିପ୍ରୁ ମଧ୍ୟ ଜଣାପଡ଼ୁଛି। ତ ସେ ଦୃଷ୍ଟିରୁ ମୁଁ ନିଶ୍ଚିତ ଭାବରେ ବିଶ୍ୱାସ ରଖିବି ଏବଂ ଯେ ୟାଙ୍କ ବିରୁଦ୍ଧରେ ଏଫଆଇଆର୍ ଦିଆଯାଇଛି, ନିଶ୍ଚିତ ଭାବରେ ତଦନ୍ତ ହେବ ଏବଂ ତଦନ୍ତରେ ଏ ପ୍ରକାର କାମଳ ସାମ୍ବାଦିକ ଯେଉଁମାନେ ଅଛନ୍ତି, ଯେଉଁମାନେ ପବିତ୍ର କାର୍ଯ୍ୟକୁ ଅପବିତ୍ର କରିବା ପାଇଁ ଚେଷ୍ଟା କରୁଛନ୍ତି, ଯେଉଁମାନେ ବିନା କାରଣରେ ଲମ୍ବା ସମୟ ଧରିକିରି ରାଜନୀତି କ୍ଷେତ୍ରରେ ରହିଲା ପରେ କଳଙ୍କ ଶୂନ୍ୟ ହୋଇକରି ତାଙ୍କୁ କଳଙ୍କିତ କରିବା ପାଇଁ ପ୍ରୟାସ କରିଛନ୍ତି, ସେମାନଙ୍କ ବିରୁଦ୍ଧରେ ଦୃଢ଼ ଏବଂ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ହେବାର ଆବଶ୍ୟକତା ଅଛି। ଇଏ ତ ତଦନ୍ତକାରୀ ସଂସ୍ଥା କରିବେ ଏବଂ ମୁଁ ମଧ୍ୟ ଗଣମାଧ୍ୟମର ପ୍ରତିନିଧିମାନଙ୍କୁ ବା ଗଣମାଧ୍ୟମର ଯେଉଁ ନେତୃତ୍ୱ ଅଛନ୍ତି ସେମାନଙ୍କୁ ମଧ୍ୟ ନିବେଦନ କରୁଛି, ସେମାନେ ମଧ୍ୟ ଏ ପ୍ରକାର କାର୍ଯ୍ୟରେ ସହଯୋଗ କରନ୍ତୁ ଏବଂ ଏ ପ୍ରକାର ଷଡ଼ଯନ୍ତ୍ରକାରୀ ସୁପାରିଯୁକ୍ତ ସାମ୍ବାଦିକମାନଙ୍କ ଠାରୁ ଦୂରେଇ ରୁହନ୍ତୁ। ଧନ୍ୟବାଦ।